ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଏକ ନୂଆ ଭ୍ଲଗ୍କୁ। ଆଜି ସ୍ପେଶାଲ କ'ଣ ବୋଉ? ଜଲ୍ଦି ଆ, ଜଲ୍ଦି ଆ। ଆଜି କ'ଣ ସ୍ପେଶାଲ?
ଜୟ ଜଗନ୍ନାଥ ଆପଣମାନଙ୍କୁ, ସମସ୍ତେ ଭଲରେ ରହନ୍ତୁ। ଆଜି ସ୍ପେଶାଲ କ'ଣ କିଛି ମାନେ ସେମିତି ଅଛନ୍ତି, ଗେଷ୍ଟ ଆସିବାର ଅଛି ଘରକୁ ଆମର ପୁରା।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଆଗକୁ ଭିଡ଼ିଓ କଣ୍ଟିନ୍ୟୁ।
ଘରର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଧୁଆ ଧୁଇ ଚାଲିଛି, ପୁରା କ୍ଲିନ୍, ପୁରା ଧୁଆ ଧୁଇ ହେଇକି। ସେଇଠି ଆମର ଗୋଟେ ପିଲାଟା ବସିଛି
ଦୁର୍ଦାନ୍ତ ଦୁଷ୍ଟ,
ମୁହଁ ଫୁଲେଇକି, କାରଣ ତାକୁ ଆମେ
ମାଡ଼ ମାରିଛୁ।
ମୁଁ ବାହାରି ଯାଇଛି ପରିବା ଆଣିବାକୁ, ଯାଉଛି ପରିବା ଆଣିବାକୁ। ପରିବା ତ ବହୁତ ରେଟ୍ ଅଛି, ବଟ୍ ଯାହା ବି ହେଲେ ଆଣିବାକୁ ପଡ଼ିବ। ବୋଉଲୋ, ପଇସା ଦେଇ ଯାଉଛି, ପରିବା ଆଣିକି ଆଉଛି।
ଆଉ ଖୋଲିବନି?
ସବୁ ପରିବାପତ୍ର କିଣି ସାରିଛି। ତ ଫ୍ରେଣ୍ଡସ୍, ମୁଁ ପରିବାପତ୍ର ସବୁ କିଣି ସାରିଛି। ପରିବାପତ୍ର ଆଜିକା ରେଟ୍ କମ୍ ହିଁ ଅଛି, କମ୍ ଅଛି ତ ଅଧିକ ଆଣିଦେଇଛି। ଯାଉଛି ଘରକୁ। ଏମିତି ହେଇଛି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଜିନିଷ ଆଣିଲା ବେଳେ ଗୋଟେ ଜିନିଷ ଭୁଲିଯାଏ, ତ ମୁଁ ବି ଭୁଲିଗଲି ଆଜି ଦହି ଆଣିବାର ଅଛି, ତ ଯାଉଛି ପୁଣି ଥରେ ଆଣିବାକୁ। ତ ସାଙ୍ଗମାନେ, ଦହି ନେଇକି ଆସିସାରିଛି, ଏବେ ଯାଉଛି ଘରକୁ, ବହୁତ ସାରା କାମ ଅଛି।
ମଟନ ଆଣିବୁ?
କ'ଣ?
ମଟନ ଆଣିବୁ ଯା, ଝିଅ ଆସିବ।
ଦେଖନ୍ତୁ, ପଇସା ଆଣିସାରିଛି, ଯାଉଛି ମଟନ ଆଣିବାକୁ। ମଟନ ଆଣିବା ପାଇଁ। ଆଜି କ'ଣ ଖରା ହେଉଛି, ବର୍ଷା ହେଉଛି, ଦୁଇଟାକ ମିଶାମିଶି ପାଗ ଆଜି କ'ଣ ମିକ୍ସ ହେଇକି ଅଛି। ଯାଉଛି ମଟନ ଆଣିକି ଆସେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ମଟନ ଆଣିସାରିଛି। ବୋଉ ମଟନକୁ ଏବେ ଧୋଇକି ତାକୁ
ମସଲା
ମସଲା ଗୋଳେଇ। ଏଇଠି ଆମର ପଡ଼ିସାରିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ମସଲା, ମିଟ୍ ମସଲା। ମୁଁ ଏଠି ଅଦା ଆଉ ଅଦାକୁ କାଟି ସାରିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଠି ଅଛି ରସୁଣ ଆଉ ଏଇଟା ହେଉଛି ଗୋଟା ଗରମ ମସଲା। ସବୁ ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ ମଟନରେ। ତ ଯେକୌଣସି କାମ କରିବା ଆଗରୁ ଆଗ ପେଟ ଫୁଲ୍ କରିକି କରିବା ଉଚିତ, କାରଣ ଏନର୍ଜି ଅଧିକ ମିଳେ। ତ ବୋଉ ମୋ ପାଇଁ ଛତୁଆ ଗୋଳେଇ ଦେଇଛି ଆଉ ବୋଉ ବି ଖାଇବ। ସୋ ଛତୁଆ, ଚିନି, ପାଣି ଆମେ ଏବେ ଖାଇଦେବୁ। ବାହାରୁ ଜଳଖିଆ ଆଣିବାକୁ ଟାଇମ୍ ନଥିଲା ଆଉ ଜଳଖିଆ ବି ଏତେ ହେଲ୍ଦି ନୁହଁ, ସୋ ଘର ଖାଇବା ହିଁ ଭଲ। ଆସିଛି ଏଠି ଗୋଟେ କୋବି, ଆଜି କୋବି ବି କରିବା। କୋବି ପାଇଁ ଆଉ ମଟନ୍ ପାଇଁ ଏଠି ଆଳୁ କଟା ହେଇଯାଇଛି, ପିଆଜ ବି କଟା ହେଇଯାଇଛି, ମସଲା ବି ବଟା ହେଇଯାଇଛି। ମସଲା କେଉଁଠି କିଲୋ ବୋଉ? ଏଇଠି ମସଲା ବି ବଟା ହେଇଯାଇଛି। ଏଠି କଡ଼େଇ ବସିସାରିଛି। କୋବିକୁ ମୁଁ ଏଇନା କଟ୍ କଟ୍ କରି କାଟି ଦେଉଛି, ଦେନ୍ ଦେଖାଉଛି। ସେଇ କେତେ ବାଟ ଗଲାଣି? ଆଳୁ ଏବେ ଭଜା ଚାଲିଛି, ଭାତ ବସିଯାଇଛି ଆଉ ହବ ମଟନ୍ ଫଟନ୍ ପାଇଁ ଚାଲିଛି ଭଜା। ଆଉ
ସ୍ପେଶାଲ ହବ।
ସେ ଧଇଲୁ ଏମିତି ଭିଡ଼ିଓରେ ଦେଖିବା ପାଇଁ ଟିକେ ଭାଜିଦେବା, କହିବା ଯେ ମୁଁ କରିଛି, କହିବୁନି କାହାକୁ ହେଲା କି ମାଲୋ। କାଲି ନୂଆ ଗ୍ଲାସ୍ ପକେଇଛି, ଏମିତି ଯଦି ଫୋନ୍ ହାତରୁ ପଡ଼ିଯିବ। ମୁଁ କରିଛି ହେଲା, କହିବୁ କୋବି ମୁଁ କରିଛି, ମଟନ ତୁ କରିଛୁ, କୋବିଟା ମୁଁ କରିଛି। କଢ଼େଇରେ ପଡ଼ିସାରିଛି ତେଲ,
ସୋରିଷ ତେଲ।
ତାପରେ କ'ଣ କ'ଣ ପଡ଼ିବ?
ଚିନି।
ସେଇ ତ ଅଲରେଡ଼ି ତେଲରେ ଚିନି ଦେ। ଉଡ଼ୁଥିବା ତେଜପତ୍ର। ଏଇଟା ହେଉଛି ଆମର ସ୍ପେଶିଆଲ ଚିନି, କାରଣ ମୁଁ କିଣିକି ଆଣିଛି ଦୋକାନରୁ। ଆମ ଘର ଆଡ଼େ ଉଡ଼ି ଉଡ଼ି ପଳେଇ ଯାଇଥିଲା ଏତିକି ତେଜପତ୍ର, ତ ଆମେ ଏତିକି ପକେଇଦେବା। ଏବେ ଆମେ ସେଥିରେ ପକେଇବା କଟା ହେଇଥିବା ପିଆଜ। ପିଆଜକୁ ବି ମୁଁ କାଟିଛି, ମୁଁ ଇନଡାଇରେକ୍ଟଲି ମୁଁ ରୋଷେଇ କରିଛି। ପକା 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 ପକା।
ଫୋନ ଧରିକି ରୋଷେଇ କରୁଛି, କେତେବେଳେ କଡ଼େଇ ମୋ ଉପରକୁ ଲେଉଟି ପଡ଼ିବ ଯଦି।
ସନ୍ଧ୍ୟାକୁ ନେଇ ଆସି।
ଆଣିଆ ଆଣିଆ। ଓହୋ, ଦେଖ, ସେତିକି ଭିଡ଼ିଓ କଲି, ନହେଲେ ମୋ ଉପରେ ଓଲଟି ପଡ଼ିବ କଡ଼େଇ, ଯେଉଁ ରେଟ୍ରେ ମୁଁ ଭାଜୁଛି। ବହୁତ ସେଠି ଆଳୁ ଫାଳୁ ସଜେଇଲେଣି, କ'ଣ ଅଲଗା କରୁଛି, କେଉଁ କେତିକି କେଉଁ ଆଳୁ ମଟନରେ ପକେଇବା, କେଉଁ ଆଳୁ କୋବିରେ ପକେଇବା, ସେଇଟା ଅଲଗା ହେଉଛି। ଦେଖିପାରୁଥିବେ, ମୁଁ ଏଡ଼େ ବଡ଼ ରୋଷେଇଆ ହେଇକି ଏଇଠି କରୁଛି। ଆଉ ତେବେ ଏଇଠି ଆମର ମଟନ ପଡ଼ିସାରିଛି। ଜଣେ ଧରିବ, ଜଣେ କଷିବ। ଏଇ ଆହ। ଆହ। ମାଲୋ।
ପ୍ରୟୋଗ ହଉଛି।
ଏଇ କଡ଼େଇ ଦାଢ଼ରେ ମୋ ହାତ ବାଜିଗଲା। ମୁଁ ଆଉ ରୋଷେଇକି ଏନେ ଛୁଇଁବିନି। ଏନେ ଛୁଇଁବି ଯେ ଅଳ୍ପ ଅଳ୍ପ। ବାସ୍ ବାବାରେ, ବୋଉ ଧା, କଡ଼େଇ ଓଲଟି ପଡ଼ିବ। ଦେଖନ୍ତୁ, ମଟନ କଷିବା। ମୁଁ ଚିକେନ୍ ତରକାରୀ କରିଦେବି, କିନ୍ତୁ ମଟନ ତରକାରୀ ଟିକେ ଅଧିକ ଭାରି ହେଇଯାଉଛି, ସେଥିପାଇଁ ମୁଁ କରିପାରିବିନି। ଥାଉ, ଏଥର ଲାଗିବା ଦରକାର ନାହିଁ। ମୁଁ ଏଇଠି ମଟନ କଷୁଥାଉ, ମୁଁ ଯାଉଛି କୁଣିଆମାନଙ୍କ ପାଇଁ ଥଣ୍ଡା ଆଣିବାକୁ। ତା ସେଇ ବାହାନାରେ ମୁଁ ବି ଟିକେ ପିଇବା, ମୋତେ ବି ଟିକେ ପିଇବାକୁ ମିଳିବ। କୁଣିଆ ଆସିଲେ ଗୋଟିଏ ଫାଇଦା ହେଉଛି, ନିଜ ମାନେ ଯାହା ତାଙ୍କ ପାଇଁ ଆସିଥିବ ଥଣ୍ଡା ଫଣ୍ଡା ସବୁ ପିଇବାକୁ ଟିକେ ମିଳିବ। କାରଣ ସେମାନେ ଖାଲି ଯାଚିବେ, ଟିକେ ନଉନ, ଟିକେ ନଉନ। ହଁ କି ନାହିଁ ବୋଉ? ମନା କ'ଣ ପାଇଁ କରିବ, ପିଇଦେବ। ତ ଏଇଠି ସ୍ପ୍ରାଇଟ୍ ନେଇକି ଆସିସାରିଛି।
ଦିଅ, ଟିକେ ପିଇଦେବା। କୁଣିଆ ପଚାରିବେ।
ଓ ମଟନ୍ ଏବେ ଭଲସେ ପୁରା କଷା କଷି ହେଇଯାଇଛି, ତ ବହୁତ ଟେଷ୍ଟି ଦେଖାହେଉଛି। ତାକୁ ଆଉ ପ୍ରେସରରେ 2 3ଟା ସିଟି ଦେଲେ ହେଇଯିବ। ତ ଏପଟେ କୋବି କଷା ବି ସେଇ ରେଟ୍ରେ ଚାଲିଛି। କୋବି ଆଉ ଆଳୁ ମସଲା ସହିତ ଏବେ କଷା ଆରମ୍ଭ ହେଇଯାଇଛି। ଟମାଟୋ ବି ଅଛି, ୱାଓ, ନାଇସ୍। ତ ଏଇଠି ପ୍ରିପେୟାର ହେଇସାରିଛି ଆମର ମଟନ ଝୋଳ। ଆଗ ଦେଲୁ, ଟିକେ ଚାଖିବା।
ଟେଷ୍ଟ କର।
ହୁଁ, ଆଗ ଟେଷ୍ଟ କରିବା କେମିତି ହେଇଛି। ଆମର ମଟନ ମୋତେ ଖାଇବାକୁ ମିଳିସାରିଛି। ମୁଁ ଆଗ ଟେଷ୍ଟ କରିବି, ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଆଗ ଆମ ପୁସି ଟେଷ୍ଟ କରିବ କେମିତି ହେଇଛି। ଗରମ ଜୋରସେ ହେଲେ ମୁଁ ଯାଉଛି ଗାଧେଇ ପଡ଼ୁଛି। ଆଜି ମୁଣ୍ଡ ବି ଧୋଇବାର ଅଛି, ସାମ୍ପୁ କରିବାର ଅଛି। ଆଉ ମୁଣ୍ଡ ତ ଜାଣିଛୁ। ଆଉ ତ ମୁଁ ଆସିସାରିଛି ଟେଷ୍ଟ କରିବାକୁ। ଭଜା କରିବା ପାଇଁ ଏଠି ମୁଁ କାଟି ଦେଇଛି ଆଳୁ, ପିଆଜ, କଞ୍ଚା ଲଙ୍କା, ପୋଟଳ, କୁନ୍ଦୁରି ଆଉ ଭେଣ୍ଡି, ସରି, ଜହ୍ନି ଏନେ କହିଦେଇଥାନ୍ତି, ଭେଣ୍ଡି। ତ ଏତିକି ମୁଁ ଏନେ ଭଜା କରିବି। ମୁଁ ତ କରିବିନି, ବୋଉ କରିବ। ମୋତେ ଆସେ, ବଟ୍ ବୋଉ କରିବ। ଆଉ ଏ ଭଜାଟା ହେଇଯାଉ, ଦେଖିବା। ତ ବୋଉ ଏଠି ଛାଣୁଛି ପାମ୍ପଡ଼।
ହଁ, ଟିକେ।
ମୁଁ ସେଥିରୁ ଗୋଟେ ଚୋରେଇକି ଖାଇସାରିଲି। ସାଙ୍ଗମାନେ, କୁଣିଆ ଆସି ସାରିଥିଲେ ଏଇ ଟାଇମ୍କୁ। ତାପରେ ମୁଁ ଯାଇଥିଲି ତାଙ୍କୁ ରିସିଭ୍ କରିବାକୁ। ସେଇଠି ଦେଖନ୍ତୁ, ଆଗରେ ଆସୁଛନ୍ତି ମୋ ଭଣଜା ରାଜା। ଦେନ୍ ତାପରେ ତାଙ୍କ ହାତରୁ ନେଇଗଲି କ୍ୟାମେରା, ତ ଏଇ ହାତରେ ଧରିଥିଲି, ମାନେ ଫୋନ୍। ତାପରେ ଫୋନ୍ଟା ବି କାହାକୁ ଦେବାର ଥିଲା, ଫୋନ୍ଟାକୁ ଭଉଣୀକି ଦେଇଦେଲି। ସେ ଯାହା ସୁଟିଂ କଲା, ଆଉ କ'ଣ କରିବା। ତାପରେ ସେ ଭ୍ଲଗ୍ ଅଫ୍ କରିଦେଲା। ହଉ, ତାପରେ ଦେଖନ୍ତୁ କ'ଣ ହେଉଛି। ଭିଣେଇ ଭାଇ ଆଉ ଭାଇନା ବସି ପଡ଼ିଛନ୍ତି ଭୋଜନ କରିବାକୁ। ସେମାନେ ଭୋଜନକୁ କମ୍ପ୍ଲିଟ୍ କରିସାରନ୍ତୁ, ଦେଖେଇବି। ତ ଏଇଠି ଘରର ଅଳିଆ ଆସିକି ବସି ପଡ଼ିଛି। ହଁ, ଗେଷ୍ଟ ସେପଟେ ଶୋଇଛନ୍ତି, ଏପଟେ ଅଛନ୍ତି ୱେଷ୍ଟ। ନାଇଁ, ତୁଣ୍ଡରେ। ତ ଏଇଠି ଭାତକୁ ମଟନ ଖାଇସାରିଛି, ମାନେ ଖାଇନି।
ସୋ ଏଠି ଆମ ରାଜା ଭଣଜା ଯିଏ, ସେ ବୋଉଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲା, ନିଜ ହାତରେ ତିଆରି କରିକି ସୁନ୍ଦର ଜଗନ୍ନାଥ ମୂର୍ତ୍ତି। ତ ଏଇଟା ପୁରା ଲିମ୍ବ କାଠରେ ତିଆରି ହେଇଛି, ମାନେ ସେ ତିଆରି କରିଛନ୍ତି ଆଉ କଲର୍ ବି ସେ ନିଜେ କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଜଗନ୍ନାଥ ମୂର୍ତ୍ତି, ବହୁତ ବଢ଼ିଆ ହେଇଥିଲା। Thank you Raja for this.
ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରାତି ହେଇଗଲାଣି। ଆକ୍ଚୁଆଲି ମୁଁ ତାପରେ ଖାଇସାରିବା ପରେ କିଛି ବ୍ଲଗ୍ ବନେଇନି, କାହିଁକିନା ମୋତେ ପୁରୀ ଛାଡ଼ିକି ମୋ ହବି ବର୍ତ୍ତମାନ ପଳେଇଲେଣି ଅଲରେଡ଼ି। ଆଉ ରାତି ହେଇଗଲାଣି, ବୋଉର ମୁଣ୍ଡ ବିନ୍ଧା ହେଉଛି, ସେ ଶୋଇଛି, ଆଉ ଭାଇ ମଧ୍ୟ ଶୋଇବାକୁ ଗଲାଣି। ମୁଁ ବି ଆଉ କ'ଣ କରିବି, କାମ ଦାମ ସାରିକି ସବୁ ଶୋଇବାକୁ ବାହାରିଲୁ। ତ ଗୁଡ଼୍ ନାଇଟ୍। କାଲିଠୁ ପୁରା ପରଫେକ୍ଟ ବ୍ଲଗ୍ ଆସିବ, ମୁଁ ବି ଆସିବି ବ୍ଲଗ୍ରେ ଏଥର ସବୁଦିନ। ତ ରହିଲି, ଜୟ ଜଗନ୍ନାଥ।